ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରାମାୟଣରେ ହେଉଛି ଅଥର୍ବ ବେଦ, ଚାରି ବେଦ ଯେଉଁଠି ଅଛି, ଏ ଚାରି ବେଦର ସତ୍ତା ଯାହା ଭିତରେ ଅଛି, ସେ ହେଉଛି ଭଗବାନ ରାମ। ମ ହେଉଛନ୍ତି ମାଧବ। କିନ୍ତୁ ସେଇ ରାମ ଭିତରେ ଆପଣ ଯଦି ଦେଖିବେ, ରାମ ଭିତରେ ରାଘବ ରହୁଛନ୍ତି, ରାମ ଭିତରେ ମୈଥିଳୀ ରହୁଛନ୍ତି। ତେଣୁ ମୀରାଙ୍କୁ ଏଇ ଯେଉଁ ସେ ଉପଦେଶ ଦେଲେ, କହିଲେ ତମେ ଏଇ ଯେଉଁ ରାମ ମନ୍ତ୍ରକୁ ଉଚ୍ଚାରଣ କରୁଛ, ଏଇ ଯେଉଁ ଦୁଇ ମନ୍ତ୍ର ଯାହାର କୃପା ପାଇଁ ଜୀବିତ ରହିଛନ୍ତି ରାମାୟଣ ମହାଭାରତ, ଯାହାର କୃପା ପାଇ ଆମେମାନେ ଆତଯାତ ହେଉଛନ୍ତି, ସେ ରାମକୁ ଛାଡ଼ି କିଛି କଳ୍ପନା କରାଯାଇପାରେ ନା। ଯେତେବେଳେ ମୀରାଜୀ ମନ୍ତ୍ର ନେଇଛନ୍ତି, ତାଙ୍କୁ ପଚରାଯାଇଛି, ତମେ କେଉଁ ମନ୍ତ୍ର ପାଇଲ? ଯେତେବେଳେ ସେ ଅତି ସୁମଧୁର କଣ୍ଠରେ କହିଛନ୍ତି, ପାୟୋ ଜି ମେନେ ରାମ ରତନ ଧନ ପାୟୋ, ପାୟୋ ଜି ମେନେ ରାମ ରତନ ଧନ ପାୟୋ। ତେଣୁ ରାମାୟଣକୁ ଛାଡ଼ି କିଛି, ଦର୍ଶକ ବନ୍ଧୁ, ଭଗବାନ ରାମକୁ ଛାଡ଼ି ଆମର ଗତି ନାହିଁ କି ମୁକ୍ତି ମଧ୍ୟ ନାହିଁ। ତେଣୁ ଆସନ୍ତୁ, ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଏହାକୁ ପଦ୍ମବିଭୂଷଣ ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ ସ୍ୱାମୀ ଶ୍ରୀ ରାମଭଦ୍ରାଚାର୍ଯ୍ୟ ତାଙ୍କ କଣ୍ଠରୁ ଟିକେ ଆସନ୍ତୁ ଶୁଣି ନେବା।
राम माने, रा माने रामायण, म माने महाभारत। ये दोनों इतिहास जिसकी कृपा पर जीवित हैं वो है राम। र माने ऋग्वेद, आ माने आहुति प्रधान यजुर्वेद, म माने माधुर्य प्रधान सामवेद, फिर अ माने अथर्ववेद। ये चारों वेदों में जिसकी सत्ता है वो है राम। यह जानकर आपको अच्छा लगेगा कि मीरा जी को भी रैदास जी ने राम मंत्र ही दिया था। कहा, बेटी, भले गिरिधर की उपासना करो, राम परक में राम माने राघव, म माने मैथिली, कृष्णोपासना में राम माने राधा और म माने माधव। इसीलिए दीक्षा लेके जब बाहर आई मीरा जी तो उनसे पूछा गया, बाईसा आपको क्या मिला? तो मीरा जी ने कहा, पायो जी मैंने राम रतन धन पायो।
ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏଇ ଅଧ୍ୟାୟ ପାଇଁ ଏତିକି। ନମସ୍କାର। ଅନୁସନ୍ଧାନ ଜନବିଚାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।